ସ୍କୁଟିର ଦାମ ବର୍ତ୍ତମାନ ଯାହା ହେଲାଣି, ମୁଁ ତ ତାହେଲେ ସ୍କୁଟି ତାକୁ ବିକିଦେବି, ଆଉ ଚଲେଇବିନି। 10,000 ଟଙ୍କା ଫାଇନ୍ ଭରି ଗାଡ଼ି କେମିତି ମୁଁ ରାସ୍ତାରେ ଚଲେଇବି ଆଜ୍ଞା? ଏଇଟା ହେଇଥାଇପାରେ, ହେଲମେଟ୍ ପାଇଁ 500 ଟଙ୍କାକୁ 5,000 ଟଙ୍କା କରିଦେଲେ, ଆଉ 4,500 ମୁଁ ଯେମିତି ହେଲେ ଦେବାକୁ ବାଧ୍ୟ ହେବି। ଆଉ କ'ଣ କରିବି ଆଜ୍ଞା? ଗାଡ଼ି ତ ମୁଁ ଆଉ ଇଏ କରିପାରିବି ନା। ତାଠୁ ବେଟର ଅଛି ଗାଡ଼ିଟା ମୁଁ ଦେଇଦେଉଛି, ଆପଣ ଗାଡ଼ିଟା ନେଇଯାଆନ୍ତୁ, ମୁଁ ଆଉ କାହିଁ ଫାଇନ୍ ଭରିବି? ଯଦି ଗୋଟେ ସ୍କୁଟିରେ ମୁଁ 10,000 ଟଙ୍କା ଦେବି, ଗାଡ଼ି ଚଲେଇବାଟା ଠିକ୍ ହେବନି ନା ଆଜ୍ଞା। ବାରମ୍ବାର ବହୁତ ସାରା ଗାଡ଼ି ସେବାଟେ ଯିବା ଆସିବା କରୁଛି, କାହିଁକିନା ସେଟା ହେଲା ସର୍ଟକଟ୍ ଆଉ ସେଇଟା ହେଉଛି ପାଖ ଜାଗା, ସେଟା କେବେ ଫାଇନ୍ରେ ଗଣାଯାଏ ନାହିଁ। ଆପଣ ଏଠି ଦେଖିବେ, ଏଠି ଚାରିଟା ଫଟୋ ପାଇଁ ସ୍ପେସ୍ ଅଛି। ଆପଣ ପଛପଟ ଫଟୋଟା ଦେଲେ, ସାମ୍ନା ପଟ ଫଟୋ ଦେଲେ ନାହିଁ। କାହିଁକି ଦେଲେ ନାହିଁ? କାହିଁକିନା ଆପଣ ମୋର ଯେମିତି ହେଲେ ପଇସା ନେବେ। ଫଟୋ ପଛଆଡ଼େ ଯେଉଁ ମଉସା ବସିଛନ୍ତି, ସିଏ ହେଲମେଟ୍ ପିନ୍ଧିନଥିଲେ। ଆପଣ ହେଲମେଟ୍ ପାଇଁ କାହିଁ ପକେଇଲେନି? ହେଲମେଟ୍ ପାଇଁ ଆପଣ ଯେଉଁ 500 ଟଙ୍କା ନେଉଛନ୍ତି, ସେ 500 ଟଙ୍କା କାହିଁ ପକେଇଲେନି? ଆପଣ ମୋର ବନ୍ଧୁ କି?
ଆରଟିଓ ଚାଲାଣରେ ସାଂଘାତିକ ଘୋଟାଲା, ଏଭଳି କିଛି ଅଭିଯୋଗ କରିଛନ୍ତି ଜଣେ ସାମ୍ବାଦିକ। ବଡ଼ କଥା ହେଉଛି, ନିଜ ସ୍କୁଟିରେ ନିଜେ ଆସୁଥିଲେ, ହେଲମେଟ ପିନ୍ଧିଥିଲେ, କିନ୍ତୁ ଇଏ ଏମର୍ଜେନ୍ସି ଜଣେ ପଛରେ ମଉସା ବସିଥିଲେ, ସେ ହେଲମେଟ ପିନ୍ଧିନଥିଲେ। ରଙ୍ଗ ହୁଏତ ମେଡିକାଲ ପାଖରେ ଥିଲା, ରଙ୍ଗ ୱେରେ ସର୍ଟକଟ୍ ବାଟ ଆପଣେଇଥିଲେ, ସେଥିପାଇଁ ଆରଟିଓ ତାଙ୍କୁ ଫାଇନ୍ କାଟିଥିଲା ଏବଂ ଆରଟିଓ ଫାଇନ୍ କାଟିଥିଲା 5,000 ଟଙ୍କା। ତା ସହିତ ଆଉ ଗୋଟିଏ ଫାଇନ୍ ମଧ୍ୟ ଆଡ୍ କରିଥିଲା ଯେ ଆପଣଙ୍କର ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ନାହିଁ, ଯେଉଁଥିପାଇଁ କି ଆପଣ 5,000 ଟଙ୍କା ଦେବେ ଏବଂ ବିନା ହେଲମେଟରେ ଯାଉଛନ୍ତି, ସେଥିପାଇଁ 5,000 ଟଙ୍କା। ଇଏ କୋଉ ଭଳିଆ ଆଜ୍ଞା, ଇଏ କୋଉ ଭଳିଆ ଫାଇନ୍? ଆମେ ଆଲୋଚନା କରିବା। ଏ ଯେଉଁ ଚାଲାଣ କଟାଯାଇଛି, କେମିତି ଘୋଟାଲା ହେଉଛି, ଲୋକଙ୍କୁ କେମିତି ଲୁଟା ଯାଉଛି, ତାର ଆମେ ଆଲୋଚନା କରିବା। କ'ଣ ସମ୍ପୂର୍ଣ୍ଣ ଭାବେ ଘଟଣା ଆଜ୍ଞା, ଆପଣଙ୍କ ନାଁଟା ଟିକେ?
ପ୍ରିୟଦର୍ଶନ ମହାପାତ୍ର।
କ'ଣ ହେଇଥିଲା ଘଟଣା?
ଆଜି ସକାଳେ ମୁଁ ଆମର ଏଇଠି ଗୋଟେ ଯେଉଁ କେଶୁରା ଛକ ପାଖରେ ଅଛି ଯେ, ସେଟା ଗୋଟେ 200-300 ମିଟର ଗୋଟେ ଆମର ଅଛି ଜାଗା, ଯୋଉଟାକୁ ମାନେ ୟୁଟର୍ନ ମାରି ହେବ ନାହିଁ। କାହିଁକିନା ୟୁଟର୍ନ ଯଦି ମାରିବାକୁ ଆପଣ ଚାହିଁବେ, 4 କିଲୋମିଟର ଯିବାକୁ ପଡ଼ିବ ଟଙ୍କପାଣି ରୋଡ଼ ପାଖକୁ। ତ ସବୁ ଲୋକ, ସେ ଗାଡ଼ି ହଉ, ସେ ନିଜେ ଖୋଦ୍ ପୋଲିସ ଗାଡ଼ି ମଧ୍ୟ ବାରମ୍ବାର ସେଇ ବାଟେ ରଙ୍ଗ ରୁଟ୍ରେ ଯାଉଛି, ସେଟା କେହି ଦେଖୁନାହାନ୍ତି। ସେଠି ଟ୍ରକ୍ ଯାଉଛି, ସେଠି ସବୁବେଳେ ଟ୍ରାକ୍ଟର ଯାଉଛି ସବୁଦିନ। ପ୍ରତ୍ୟେକ ଲୋକ ଯଦି ଆପଣ ଦେଖିବେ, ବର୍ତ୍ତମାନ ମଧ୍ୟ ଯଦି ସେ ଜାଗାରେ ଠିଆ ହେବେ, ଆପଣ ଦେଖିବେ ବାରମ୍ବାର ବହୁତ ସାରା ଗାଡ଼ି ସେ ବାଟେ ଯିବା ଆସିବା କରୁଛି, କାହିଁକିନା ସେଟା ହେଲା ସର୍ଟକଟ୍ ଆଉ ସେଇଟା ହେଉଛି ପାଖ ଜାଗା, ସେଟା କେବେ ଫାଇନ୍ରେ ଗଣାଯାଏ ନାହିଁ। ଆଉ ଯଦି ଫାଇନ୍ରେ ବି ଗଣାଯାଉଛି, ତାହେଲେ ଆପଣ ପାଖରେ କାହିଁକି ୟୁଟର୍ନ ବନଉନାହାନ୍ତି? କାହିଁକି ଆପଣ ଗୋଟେ ଲୋକ ଟଙ୍କପାଣି ରୋଡ଼ ପର୍ଯ୍ୟନ୍ତ 4 କିଲୋମିଟର ଗୋଟେ ଲୋକ ଯିବ, ସେଠି ୟୁଟର୍ନ ମାରିକି ଆସିବ, ତା ପାଇଁ ତେଲ ଭଡ଼ା ତାକୁ କିଏ ଦେବ? ଗୋଟେ ସାଧାରଣ ଲୋକ ଆଜି ଗୋଟେ ମିଡ଼ିଆ ବାଲା ହେଇକି ଯଦି ଆମେ ଆଜି ହଇରାଣ ହେଉଛୁ, ଆପଣ ଭାବନ୍ତୁ ଯଦି ସେଥିପାଇଁ ଫାଇନ୍ ପଡ଼ିଲା। ଆଉ ଗୋଟେ ଫାଇନ୍ ସିଏ ମୋର ପକେଇଛନ୍ତି ୱିଦାଉଟ୍ ଡିଏଲ୍। ଗାଡ଼ିଟିକି ମୁଁ ନିଜେ ଚଲାଉଥିଲି। ଯଦି ଆପଣ ୱିଦାଉଟ୍ ଡିଏଲ୍ ପକେଇଛନ୍ତି, ସେଇ ଜାଗାରେ ଯଦି ଆପଣଙ୍କୁ ଏଠି ଦେଖିବେ, ଏଠି ଚାରିଟା ଫଟୋ ପାଇଁ ସ୍ପେସ୍ ଅଛି। ଆପଣ ପଛପଟ ଫଟୋଟା ଦେଲେ, ସାମ୍ନା ପଟ ଫଟୋ ଦେଲେ ନାହିଁ। କାହିଁକି ଦେଲେ ନାହିଁ? କାହିଁକିନା ଆପଣ ମୋର ଯେମିତି ହେଲେ ପଇସା ନେବେ। ମୁଁ ଯଦି ଜଷ୍ଟିଫାଇ ବି କରିବାକୁ ଚାହିଁବି, ଏଇଟା ହେଉଛି ମୋ ଡିଏଲ୍ ଆଜ୍ଞା। ମୋର ଡିଏଲ୍ ଦେଖନ୍ତୁ କେତେ ତାରିଖ ପର୍ଯ୍ୟନ୍ତ ଅଛି, 2039 ପର୍ଯ୍ୟନ୍ତ ଅଛି। ତ ଆପଣ ସେଟା ଜଷ୍ଟିଫାଇ ତ ହେଇପାରିବ ନାହିଁ, କାହିଁକିନା ଆପଣ ପକେଇଦେଲେ କି ଆପଣ ଜାଣିପାରୁନାହାନ୍ତି। ନୋ ନୁହେଁ ଏ ଲୋକ ଯିଏ ଗାଡ଼ି ଚଲାଉଛି। ମୁଁ ଯେତେ ମୋ ଡିଏଲ୍ ପ୍ରେଜେଣ୍ଟ କଲେ ବି ଆପଣ ମୋଠୁ 5,000 ଟଙ୍କା ନେବେ। ସେକେଣ୍ଡ ପାର୍ଟ, ଆପଣ ଏଠି ପକେଇଲେ ଡିଏଲ୍ ନାହିଁ, ଡିଏଲ୍ ନାହିଁ ବୋଲି ଗୋଟେ ପକେଇଲେ, ଆଉ ଗୋଟେ ପକେଇଲେ ରଙ୍ଗ ରୁଟ୍ରେ ଯାଉଛି ବୋଲି। ଠିକ୍ ଅଛି, ମୁଁ ମାନିନେଲି ଯେ ମୁଁ ରଙ୍ଗ ରୁଟ୍ରେ ଯାଉଛି, ରଙ୍ଗ ରୁଟ୍ ପାଇଁ ମୁଁ ପଇସା ଦେବାକୁ ବାଧ୍ୟ। ଏଇ ଯେଉଁ ଫଟୋଟି ଯଦି ଆପଣଙ୍କୁ ଦେଖେଇବି, ଯେଉଁ ଫଟୋ ପଛଆଡ଼େ ଯେଉଁ ମଉସା ବସିଛନ୍ତି, ସିଏ ହେଲମେଟ୍ ପିନ୍ଧିନଥିଲେ। ଆପଣ ହେଲମେଟ୍ ପାଇଁ କାହିଁ ପକେଇଲେନି? ହେଲମେଟ୍ ପାଇଁ ଆପଣ ଯେଉଁ 500 ଟଙ୍କା ନେଉଛନ୍ତି, ସେ 500 ଟଙ୍କା କାହିଁ ପକେଇଲେନି? ଆପଣ ମୋର ବନ୍ଧୁ କି? ଯଦି ଏଇ ଦୁଇଟା ଆପଣ ପକେଇ ପାରିଲେ, ତା ଏଇଟା ବି ହେଇଥାଇପାରେ। ଏଇ ଯେଉଁ ଡ୍ରାଇଭିଂ ୱିଦାଉଟ୍ ଡିଏଲ୍ ବୋଲି ଯେଉଁଟା ଲେଖିଛନ୍ତି, ଏଇଟା ହେଇଥାଇପାରେ। ହେଲମେଟ୍ ପାଇଁ 500 ଟଙ୍କାକୁ 5,000 ଟଙ୍କା କରିଦେଲେ, ଆଉ 4,500 ମୁଁ ଯେମିତି ହେଲେ ଦେବାକୁ ବାଧ୍ୟ ହେବି। ଆଉ କ'ଣ କରିବି ଆଜ୍ଞା? ଗାଡ଼ି ତ ମୁଁ ଆଉ ଇଏ କରିପାରିବିନି ନା। ତାଠୁ ବେଟର ଅଛି ଗାଡ଼ିଟା ମୁଁ ଦେଇଦେଉଛି, ଆପଣ ଗାଡ଼ିଟା ନେଇଯାଆନ୍ତୁ, ମୁଁ ଆଉ କାହିଁ ଫାଇନ୍ ଭରିବି? ଯଦି ଗୋଟେ ସ୍କୁଟିରେ ମୁଁ 10,000 ଟଙ୍କା ଦେବି, ଗାଡ଼ି ଚଲେଇବାଟା ଠିକ୍ ହେବନି ନା ଆଜ୍ଞା।
କଥା, ଆପଣଙ୍କର ଯେତେବେଳେ ଚାଲାଣଟି ଆସିଲା, ସେ ଚାଲାଣ ସମୟରେ ଆପଣଙ୍କୁ କୁହାଗଲା ଯେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଆପଣ ହେଉଛନ୍ତି ଓନର ସେ ଗାଡ଼ିର, ଆପଣ ଓନର ତ, ଆପଣ ହେଉଛନ୍ତି ଓନର, ଡ୍ରାଇଭିଂ ଲାଇସେନ୍ସ ନାହିଁ, ଆପଣ 5,000 ଟଙ୍କା ଭରିବାକୁ ପଡ଼ିବ। ଆପଣଙ୍କର ବାସ୍ତବରେ ଡ୍ରାଇଭିଂ ଲାଇସେନ୍ସ ଅଛି ନା ନାହିଁ?
ଡ୍ରାଇଭିଂ ଲାଇସେନ୍ସ ଆଜ୍ଞା, ଆପଣଙ୍କ ଆଗରେ ମୁଁ ସ୍ପଷ୍ଟ ଭାବରେ ଦେଖେଇଦେଲି। ଏଇଟା ହେଉଛି ମୋ ଡ୍ରାଇଭିଂ ଲାଇସେନ୍ସ। ଦେଖନ୍ତୁ ଆଜ୍ଞା, ମୋ ଡ୍ରାଇଭିଂ ଲାଇସେନ୍ସର ଅଛି 2040 ପର୍ଯ୍ୟନ୍ତ। ତ ମୋର ଡ୍ରାଇଭିଂ ଲାଇସେନ୍ସ ନାହିଁ ବୋଲି ସେ କେମିତି ଜାଣିଲେ? ମୋ ଗାଡ଼ିକୁ ଅଟକେଇଲେନି। ଯଦି ସେମାନେ ଡ୍ୟୁଟି କରୁଥିଲେ, ମୋ ଗାଡ଼ିଟାକୁ ଅଟକେଇଲେନି। ମୁଁ ତ ଗାଡ଼ି ସ୍ପିଡ଼ରେ ନଥିଲା। ମୋ ଗାଡ଼ି ଆପଣ ଦେଖୁଛନ୍ତି, ମୁଁ ପାଦ ଥୋଇକି ରାସ୍ତାରେ ଯାଉଛି। ଗାଡ଼ି ତ ମୋର ସ୍ପିଡ୍ ଥିଲେ ମୁଁ ପାଦ ଉଠେଇକି ଯାଇଥାନ୍ତି। ମୁଁ ତ ଗାଡ଼ି ଧୀରେ ଯାଇଛି। ତ ଗାଡ଼ି ମୋତେ ଅଟକେଇଲେନି, ମୋ ଡିଏଲ୍ ମୋତେ ମାଗିଲେନି। ମୁଁ ସବମିଟ୍ କରିଥାନ୍ତି ମୋ ପାଖରେ ଯାହା ଯାହା ଡକ୍ୟୁମେଣ୍ଟ ଅଛି। ମନ ଇଚ୍ଛା ଯଦି ଏଇଭଳିଆ ଡକ୍ୟୁମେଣ୍ଟ ନେବେ, ତାହେଲେ ଆମେ ଗାଡ଼ି ଚଲେଇ ପାରିବୁନି ନା ଆଜ୍ଞା।
ଗୋଟିଏ ଚାଲାଣ କଟୁଛି ଆପଣଙ୍କ ନାଁରେ, ଆପଣ ଓନର ବୋଲି କୁହାଯାଉଛି, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ନାହିଁ, କିନ୍ତୁ ବାସ୍ତବିକ ସ୍ତରରେ ଆପଣ ଫିଜିକାଲ ଦେଖିଲେ ଆପଣ ଡ୍ରାଇଭିଂ ଲାଇସେନ୍ସ ଦେଖାଉଛନ୍ତି।
ଆଜ୍ଞା, ଅଛି।
କିନ୍ତୁ ଇଏ ଯୋଉ ମନମାନି କରୁଛନ୍ତି, ଲୋକଙ୍କୁ ଲୁଟିବା ପାଇଁ ଇଏ ଗୋଟେ ପ୍ରୟାସ ଚାଲିଛି କି?
ନିହାତି ଭାବରେ ଦେଖନ୍ତୁ, ଏଇଟା ସାଧାରଣ କଥା। ପୋଲିସ ଆଉ ମିଡ଼ିଆ ବାଲା ଇଏ ଗୋଟେ ଅହିନକୂଳ ସମ୍ପର୍କ ଭଳିଆ କଥା। ଆଜି ମୋ ଗାଡ଼ିରେ ଦେଖିଲ, ମୁଁ ଗୋଟେ ପ୍ରେସ୍ ବାଲା ବୋଲି ଜାଣୁଛ, ମୁଁ ନିହାତି ଭାବରେ କିଛି ଗୋଟେ ଅର୍ଜେଣ୍ଟ ଇଏରେ ଥିବି ବୋଲି ମୁଁ ଯାଇଛି। ତ ମୋତେ ଅଟକେଇ ପଚାରିଲେନି। ମୁଁ କାରଣ ଦର୍ଶେଇଥାନ୍ତି ମୁଁ କାହିଁକି ଅର୍ଜେଣ୍ଟ ବେସିସ୍ରେ ଯାଉଥିଲି। କିନ୍ତୁ ଆପଣ ଅଟକେଇଲେ, ମାନେ ଅଟକେଇଲେ ବି ନାହିଁ ଏବଂ ଫାଇନ୍ ମନ ଇଚ୍ଛା ପକେଇଦେଲେ। ଯଦି ଗୋଟେ ମିଡ଼ିଆ ବାଲା ଆଜି ହଇରାଣ ହେଉଛନ୍ତି, ତାହେଲେ ସାଧାରଣ ଲୋକ ତ କେତେ ହଇରାଣ ହେଉଥିବେ?
ସରକାରୀ ନିୟମ ଆପଣ ଭାଙ୍ଗିଲେ ଆପଣ ଫାଇନ୍ ଦେବାକୁ ବାଧ୍ୟ।
ଆଜ୍ଞା।
ଯୋଉଟାକି ସରକାରୀ ନିୟମ ଭାଙ୍ଗିଲେ ଆପଣ ମିଡ଼ିଆ ହୁଅନ୍ତୁ କି ଯେ ଗୋଟେ ମିନିଷ୍ଟର ଯାହା ବାଧ୍ୟ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେ ଆପଣଙ୍କର କୁହାଗଲା ଯେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ଆପଣ ଡ୍ରାଇଭିଂ ଲାଇସେନ୍ସ ଦେଖାଉଛନ୍ତି, ଓନର ନାଁ ଗାଡ଼ିରୁ ସେମାନେ ସବମିଟ୍ କରି ଓନର ନାଁ ବାହାର କରୁଛନ୍ତି, ଆପଣ ନିଜେ ହିଁ ଓନର, କିନ୍ତୁ ଆପଣ କେମିତି ସେମାନେ ଜାଣିପାରିଲେନି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି ବୋଲି? ଇଏ ଯେଉଁ ଅଫିସରେ ବସୁଛନ୍ତି, ମନ ଇଚ୍ଛା କାଗଜ କଲମ କରୁଛନ୍ତି, ମନ ଇଚ୍ଛା ଟାଇପିଂ କରି ଛାଡୁଛନ୍ତି ନା କଣ?
ନିହାତି ଭାବରେ ଯଦି ଚାରିଟା ଫଟୋ ପାଇଁ ସ୍ପେସ୍ ଦିଆହେଇଥିଲା, ଆପଣ ପଛପଟୁ ମୋର ଫଟୋ ନେଇପାରିଲେ, ଆଗପଟୁ ଫଟୋ ନେଇନାହାନ୍ତି? ଆଗପଟୁ ଫଟୋ ନେଇଛନ୍ତି। ସେ ପୋଲିସ ବାବୁ ଜଣକ ଯିଏ ଆଗ ସିଟ୍ରେ ବସିଥିଲେ, ସେ ମୋତେ ଅନେଇକି ହସିଲେ। ତ ହସିଲା ଫଳରେ ତମେ ଆଗପଟୁ ମୋବାଇଲଟା ବି ମୁଁ ଦେଖିଛି ସେ ଫଟୋ ଉଠେଇଛନ୍ତି। ଯଦି ସେ ଫଟୋଟା କାହିଁକି ଗଲା? ସେ ଫଟୋ ଆପଣ କାହିଁକି ଦେଲେନି? କାରଣ ଆପଣ
ଆପଣ ସେ ସମୟରେ ଗାଡ଼ି ଚଲାଉଥିଲେ?
ହଁ, ମୁଁ ଗାଡ଼ି ଚଲ, ମୋ ଗାଡ଼ି ଧୀରେ ଥିଲା ଆଜ୍ଞା। ମୁଁ ଯେଉଁ ଫଟୋ ଆପଣ ଦେଖେଇଲି, ସେ ଗାଡ଼ି ତ ମୋର ଧୀରେ ଥିଲା ନା, ମୁଁ ତ ପାଦ ରାସ୍ତାରେ ଲାଗିଥିଲା, ତ ଗାଡ଼ି ମୋର ଥିଲା। ପୋଲିସ ବାବୁ ଚାହିଁ ତ ଅଟକେଇ ପାରିଥାନ୍ତେ, ମୋ ପ୍ରୁଫ୍ ଥାନ୍ତେ, ମୋ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିଲା ନା ଦେଖି ପାରିଥାନ୍ତେ। ସେ ସେସବୁ ଜିନିଷ କଲେନି। ନିହାତି ଭାବରେ ତାଙ୍କ ମନରେ ଥିଲା କି ଆମେ ଏକୁ ଡିଏଲ୍ ନାହିଁ ବୋଲି କହିକି ଆମେ ତାଠୁ 5,000 ଟଙ୍କା ହଡ଼ପେଇ ଦେବୁ। ଯଦି ଏଇ 2ଟାଙ୍କ ଫାଇନ୍ ପକେଇଲେ, ସେ 5 ଟଙ୍କା ଫାଇନ୍ଟା କୁଆଡ଼େ ଗଲା? ହେଲମେଟ୍ ପାଇଁ ଯେଉଁ ଫାଇନ୍ଟା, ସେଟା ପୋଲିସ ଆମକୁ ଦେଖାଗଲାନି ତ ସେଟା କାହିଁ ସେ ପକେଇଲେନି? ନିହାତି ଭାବରେ ସେଇ 500ଟାକୁ ଘୋଟାଲା କରିକି 5,000 କରିଦେଲେ।
ଗୋଟେ କଥା ହଉଛି, ହେଲମେଟ ନାହିଁ ସେ ଫାଇନଟା ପଡ଼ିବା କଥା, କିନ୍ତୁ ଆପଣଙ୍କର ଡିଏଲ୍ ନାହିଁ ବୋଲି ଫାଇନ ପକାଉଛି। ଅର୍ଥାତ୍ ଡିଏଲ୍ ଅଛି, କିନ୍ତୁ ଡିଏଲ୍ ନାହିଁ ବୋଲି ଫାଇନଟା ପଡୁଛି। ଏଇ ତ କଥା ଆଉ ନା କ'ଣ? ତା ମାନେ ଆପଣ ଏବେ ଗାଡ଼ି ରାସ୍ତାକୁ ବାହାର କରିବାକୁ ଡରିବେ?
ନିହାତି ଭାବରେ ସବୁ ଲୋକ ଗାଡ଼ି ରାସ୍ତାକୁ ବାହାର କରିବା ପାଇଁ ବର୍ତ୍ତମାନ ଡରିବେ। ବର୍ତ୍ତମାନ ଆଜିକା ଡେଟ୍ରେ ଆପଣ ଦେଖିପାରୁଥିବେ, ଶହ ଶହ ଲୋକ ବର୍ତ୍ତମାନ ଲାଇନ୍ ଲଗେଇକି ଟ୍ରାଫିକ୍ ଥାନାରେ ଭରୁଛନ୍ତି ଫାଇନ୍। କାହିଁକି ଭରୁଛନ୍ତି? ଡର ଅଛି। ନିହାତି ଭାବରେ ତାଙ୍କର ବି ଏଇଭଳିଆ ହେଇଥାଇପାରେ, ତାଙ୍କୁ ବି ଏଇଭଳିଆ ଗୋଟେ ଅଧିକ ଆମାଉଣ୍ଟ ପକେଇକି ତାଙ୍କୁ ମଧ୍ୟ ଥାନାକୁ ଡକା ହେଇଯାଉଥାଇପାରେ। ସେଟା ଭାବିବା ସ୍ୱାଭାବିକ କଥା।
ଆର୍ଥିକ ସ୍ତରରେ ନିର୍ଯାତନା ଦିଆଯାଉନି କି?
ନିହାତି ଭାବରେ ଏଇଟା ଆର୍ଥିକ ସ୍ତର ବୋଲି ନୁହେଁ, ମାନସିକ ସ୍ତରରେ ମଧ୍ୟ ନିର୍ଯାତନା ଦିଆଯାଉଛି। ବର୍ତ୍ତମାନ ଆଜି ସକାଳେ ମୁଁ ଗୋଟେ କାମରେ ଯାଉଥିଲି, ମେଡ଼ିକାଲ କେସ୍ ମୋର ଥିଲା, ମୁଁ ସେ ଆପୋଲୋ ଫାର୍ମାସିକି ଯାଉଥିଲି। ମୁଁ କେଉଁ ଟେନସନ୍ ଭିତରେ ଥିଲି, ସେ ମଉସା ଯିଏ ତାଙ୍କ ଦେହ ପୁରା ଖରାପ ଥିଲା, ତାଙ୍କ ପାଇଁ ମେଡ଼ିସିନ ଆଣିବାକୁ ସେଇଠୁ ସେତିକି ବାଟ ମୁଁ ଯାଇଥିଲି। ଠିକ୍ ଅଛି, ମୁଁ ରଙ୍ଗରେ ଯାଇଥିଲି, ମୁଁ ରଙ୍ଗରେ ତା ପାଇଁ ପଇସା ଦେବା ପାଇଁ ମଧ୍ୟ ରାଜି ଥିଲି। କିନ୍ତୁ ଆପଣ ଏଇ ଯେଉଁ ବଢ଼େଇକି ଯେଉଁ ଆମାଉଣ୍ଟ ପକେଇଲେ ବର୍ତ୍ତମାନ 10,000 ଟଙ୍କା, ତ ମୋ ଗୋଟେ ସ୍କୁଟିର ଦାମ ବର୍ତ୍ତମାନ ଯାହା ହେଲାଣି, ମୁଁ ତ ତାହେଲେ ସ୍କୁଟି ତାକୁ ବିକିଦେବି, ଆଉ ଚଲେଇବିନି। 10,000 ଟଙ୍କା ଫାଇନ୍ ଭରି ଗାଡ଼ି କେମିତି ମୁଁ ରାସ୍ତାରେ ଚଲେଇବି ଆଜ୍ଞା?
ଆଗକୁ ଆପଣଙ୍କର ପଲ୍ୟୁସନ ସାର୍ଟିଫିକେଟ ବାହାର କରିବାର ଅଛି।
ପଲ୍ୟୁସନ ସାର୍ଟିଫିକେଟ୍ ମୋ ପାଖରେ ଅଛି, ଇନ୍ସୁରାନ୍ସ ସାର୍ଟିଫିକେଟ୍ ମୋର ନୂଆ ହେଇକି ଅଛି। ମୋର ଆଜ୍ଞା ସବୁ ଜିନିଷ କାଗଜପତ୍ର ପୁରା ନୂଆ ହେଇକି ହିଁ ଅଛି। ଆପଣ ଗାଡ଼ିର କାଗଜପତ୍ର ଚାହିଁଲେ ସବୁ କାଗଜପତ୍ର ମୁଁ ଆପଣ ଦେଇପାରିବି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଜିନିଷଟା ଖରାପ ହେଲା, ମୋ ପାଖରେ ସବୁ ଥାଇକି ମାନେ ମୁଁ ଦଣ୍ଡ ପାଉଛି। କାଗଜପତ୍ର ସବୁ ଓକେ ଅଛି, ମୁଁ ଓକେ ଅଛି, ସବୁ ଓକେ ଅଛି। କେବଳ ଭୁଲ ଥିଲା ତାଙ୍କୁ ମେଡ଼ିକାଲ ନେଇକି ଯିବା ବାଟରେ ମୁଁ କେବଳ ରଙ୍ଗରେ ଯାଇଥିଲି, ସେଥିପାଇଁ ମଧ୍ୟ ଫାଇନ୍ ଦେବାକୁ ମୁଁ ରାଜି ଅଛି। କିନ୍ତୁ ଆର ଯେଉଁ ଫାଇନ୍ ପଡ଼ିଛି 5,000 ଟଙ୍କା, ସେଟା ଜଷ୍ଟିଫିକେବୁଲ୍ ନୁହେଁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଅଭିଯୋଗକାରୀ ଯେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ। ବଡ଼ କଥା ହେଉଛି ଯେ ପଛରେ ଯେଉଁ ଜଣକ ବସିଥିଲେ ତାଙ୍କ ମୁଣ୍ଡରେ ହେଲମେଟ୍ ନଥିଲା, ଅର୍ଥାତ୍ କୋଉଠି ନା କୋଉଠି ବିନା ହେଲମେଟରେ ଚଲେଇବା ଯେ କି ସରକାର ନିୟମକୁ ଭାଙ୍ଗୁଛନ୍ତି, ସେଥିପାଇଁ ଯାହା ବି ଫାଇନ୍ ଦେବା କଥା, ଫାଇନ୍ର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଆକାରରେ ଦେବା କଥା। କିନ୍ତୁ ଫାଇନ୍ ସେ ହେଲମେଟ୍ ବଦଳରେ ସିଧାସଳଖ କୁହାଗଲା ତୁମର ଡ୍ରାଇଭିଂ ଲାଇସେନ୍ସ ବୋଲି। ଏକଥା ଆମେ କହୁନୁ, ଏକଥା ଏ ଦସ୍ତାବିଜ କହୁଛି ଯେ ଆପଣ ୱିଦାଉଟ୍ ଲାଇସେନ୍ସ ଚଲାଉଛନ୍ତି ମାନେ ଆପଣଙ୍କୁ 5,000 ଟଙ୍କା ଭରିବାକୁ ପଡ଼ିବ। କିନ୍ତୁ ଇଏ ଯେଉଁ ଅଭିଯୋଗକାରୀ ଅଛନ୍ତି, ଅଭିଯୋଗ କରୁଛନ୍ତି ମୋ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ଯଦିଓ ସେମାନେ କିଛି ମୁଁ ରୋଡ ରାସ୍ତାର କିଛି ନିୟମ ମାନୁନଥିଲି, ତାହେଲେ ନିଶ୍ଚିତ ଭାବେ ମୋ ଗାଡ଼ି ସ୍ଲୋ ଥିଲା, ମୋତେ ଅଟକେଇକି ପଚାରି ପାରିଥାନ୍ତେ, ମୋର ଡ୍ରାଇଭିଂ ଲାଇସେନ୍ସ ଚେକ୍ କରିପାରିଥାନ୍ତେ। କିନ୍ତୁ ଫିଜିକାଲି ସେମାନେ ଚେକ୍ ନ କରିକି ସିଧାସଳଖ ଫଟୋ ଉଠାଇଥିଲେ ଆଉ ଗୋଟେ 10,000 ଟଙ୍କାର ଚାଲାଣ ଦେଇଛନ୍ତି, ଆରଟିଓ ପୁରା ହାତକୁ ପଠାଇ ଦେଇଛନ୍ତି। ବାସ୍ତବିକ ସ୍ତରରେ ଏଭଳି ଯଦି କିଛି ଘଟଣା ଘଟେ, ତାହେଲେ ଇଏ ନିଶ୍ଚିତ ଭାବେ ଏକ ଜନ ଅସନ୍ତୋଷର ଆକ୍ରୋଶ ହେବ, ଇଏ ଧୀରେ ଧୀରେ ବଢ଼ିବ ଏବଂ ଏ ଯେଉଁ ଭଳି ଫାଇନ୍ ମଧ୍ୟ ଆରଟିଓ ବର୍ତ୍ତମାନ ଲଦି ଦେଉଛି, ଇଏ ବୋଝ ଉପରେ ଲଳିତା ବିଡ଼ା, ତାହେଲେ ହୁଏତ ଲୋକମାନେ ଆଉ ରାସ୍ତାକୁ ଗାଡ଼ି କାଢ଼ି ପାରିବେ ନାହିଁ। ଭୁବନେଶ୍ୱର ଭିଡ଼ିଓ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।